आज ही डाउनलोड करें और अपने पसंदीदा शोज का आनंद लें।
ଆଜିକାଲି ମୋ ଜୀବନରେ ଯାହା ବି ଘଟୁଛି, ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କୌଣସି ଶକ୍ତି କାମ କରୁଛି। କିନ୍ତୁ ମା, ମୁଁ ଏସବୁକୁ ବିଶ୍ୱାସ କରେନି। ମୋତେ କ୍ଷମା କରିଦେ ମା, କ୍ଷମା କରିଦେ ମୋତେ।
ଜେଜେମା, ତମେ ଏତେ ସବୁ ଦୀପ ଜାଳି କ'ଣ କରିବ?
ପୂଜା କରିବି, ଆଉ କ'ଣ କରିବି?
ହେଲେ ଏମିତି ପୂଜା କରିବାର ତ ମୁଁ କେବେ ଦେଖିନି।
ଏ ପୂଜା କେବଳ ତୋ ପାଇଁ। ତୁ ଭଲ ହେଇଛୁ, ସେଇଥିପାଇଁ ମୁଁ ଭଗବାନଙ୍କ ପାଖରେ ପୂଜା ରଖିଛି।
ଠିକ ଅଛି।
ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ। ଚାଲ, ଆମେ ସମସ୍ତେ ମିଶିକି ପୂଜା କରିବା। ଆଦ୍ୟା, ଶୁଣୁ, ତୁ ଯା, ତୋ ଡକ୍ଟର ଆଣ୍ଟିକୁ ଡାକି ଆଣିବୁ, ସିଏ ବି ଆମ ସାଙ୍ଗରେ ପୂଜା କରିବ।
ହଁ, ମୁଁ ଯାଇକି ଡାକି ଆଣୁଛି।
ମା ଶୁଭ, ଆଦ୍ୟା ଭଲ ହେଇଯିବା ଖୁସିରେ ମୁଁ ଭଗବାନଙ୍କ ନିକଟରେ ଦୀପ ଜାଳିବାକୁ ଚାହୁଁଛି। ଆଉ ମୁଁ ଚାହୁଁଛି ତମେ ଆଗ ଦୀପ ଜଳେଇବ।
ଜେଜେମା, ଆପଣ ମୋତେ ତମେ ନ କହିକି ତୁ ବି କହିପାରିବେ।
ହଉ ହେଲା, ନେ ଦୀପ ଲଗେଇଦେ।
ମୁଁ ଆଜି ତୋ ସାମ୍ନାରେ ଶପଥ କରିକି କହୁଛି, ଆଜି ପରଠୁ ମୁଁ ତୋ ମନ୍ଦିରର ପାହାଚ କେବେ ବି ଚଢ଼ିବିନି। କାହିଁକି ନା ଭଗବାନ ଗୋଟେ ପଥର ମୂର୍ତ୍ତି, ଆଉ ଗୋଟେ ପଥର ମୂର୍ତ୍ତି କେବେ କାହାର ବି ମନ କଥାକୁ ବୁଝିପାରିବନି। ଜେଜେମା, ଏ ଦୀପ ମୁଁ କାହିଁକି ଲଗେଇବି? ଏ ପୂଜା ତ ଆପଣଙ୍କ ଘରର, ମୁଁ ତ ଗୋଟେ ବାହାର ଝିଅ। ତା ଛଡ଼ା ଘରର ପୂଜା ଘର ଲୋକଙ୍କ ଦ୍ୱାରା ହିଁ କରାଯାଏ।
ହଁ ଶୁଭ, ତୁ ଠିକ୍ କହିଛୁ। ହେଲେ ମୁଁ ତତେ ଏଇଥିପାଇଁ ଦୀପ ଲଗାଇବାକୁ କହୁଛି, ତୁ ଏ ବଂଶର ଉତ୍ତରାଧିକାରୀକୁ ବଞ୍ଚେଇ ଦେଇଛୁ। ଯେତେବେଳେ ଡକ୍ଟର ମନା କରିଦେଲେ, ତୁ ହିଁ ଆଦ୍ୟା ଜୀବନରେ ନୂତନ ଜୀବନ ଶିଖା ଜଳେଇଛୁ। ସେଥିପାଇଁ ମୁଁ ଚାହୁଁଛି ଆଗ ତୋ ହାତରେ ଦୀପ ଜଳେଇବା ପାଇଁ, ତାପରେ ଆମେ ସମସ୍ତେ ମିଶିକି ଆଳତି କରିବୁ।
ଡକ୍ଟର ଶୁଭ, ଜେଜେମା ଠିକ୍ କହୁଛନ୍ତି। ତମେ ଆମ ଖୁସିର ଆଉ ଆଶାର ଦୀପକୁ ଲିଭିବାକୁ ଦେଇନ। ଯଦି ମନରେ କିଛି ଖରାପ ଭାବୁନଥାଅ, ତାହେଲେ ପ୍ରଥମ ଦୀପ ତମେ ଲଗାଅ।
ହଁ ଡକ୍ଟର ଶୁଭ, ଆମ ଘରକୁ ଯଦି ଆଜି ଖୁସି ଫେରି ଆସିଛି, ତାର କାରଣ କେବଳ ଆପଣ। ମୁଁ ବି ଚାହୁଁଛି କି ଆପଣ ଫାର୍ଷ୍ଟ ଦୀପ ଲଗାନ୍ତୁ।
ଡକ୍ଟର ଦିଦି, ମୁଁ ବି ଚାହୁଁଛି ତମେ ପ୍ରଥମେ ଦୀପ ଲଗାଅ।
ତମେ ଜାଣିଛ ଡକ୍ଟର ଆଣ୍ଟି, ମୁଁ ଯେତେବେଳେ ହସ୍ପିଟାଲରେ ଅଚେତ ଅବସ୍ଥାରେ ହେଇକି ଥିଲି, ମୋତେ ଲାଗିଲା ମୁଁ ଗୋଟେ ଅନ୍ଧାର ଜାଗାକୁ ଯାଉଛି। ସେ ଜାଗା ବହୁତ ଅନ୍ଧାର ଥିଲା, ମୁହଁକୁ ମୋ ଦେଖାଯାଉନଥିଲା। ତମେ ସେ ଜାଗାକୁ ଧଳା ଲୁଗା ପିନ୍ଧିକି ଆସିଲ ଆଉ ମୋ ହାତ ଧରିକି ବାହାରକୁ ନେଇକି ଆସିଲ।
ଆଦ୍ୟା, ତୁ ସତ କହୁଛୁ? ବୋଧେ ଗୁରୁଜୀ ସତ କହିଛନ୍ତି, ଏସବୁ କିଛି ଉଦ୍ଦେଶ୍ୟ ପାଇଁ ହେଉଛି। ମୁଁ ମନ୍ଦିରରେ ଶପଥ ନେଇ କିଛି ବି ଠିକ୍ କରିନି। ହେ ମା ତାରିଣୀ, ପୂଜା ପାଠର ବିଧି ମୁଁ ଏଯାଏଁ ଜାଣିନି। ବହୁତ ସାରା ପ୍ରଶ୍ନ ଏବେ ବି ମୋ ମନରେ ଅଛି। ତା ଛଡ଼ା ଅନ୍ଧବିଶ୍ୱାସକୁ ମୁଁ କେବେ ବି ବିଶ୍ୱାସ କରେନି। ଆଖି ଦେଖା ସତ, ସାଇନ୍ସକୁ ମୁଁ ବହୁତ ବିଶ୍ୱାସ କରେ। କିନ୍ତୁ ଆଜିକାଲି ମୋ ଜୀବନରେ ଯାହା ବି ଘଟୁଛି, ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କୌଣସି ଶକ୍ତି କାମ କରୁଛି। କିନ୍ତୁ ମା, ମୁଁ ଏସବୁକୁ ବିଶ୍ୱାସ କରେନି। ମୋତେ କ୍ଷମା କରିଦେ ମା, କ୍ଷମା କରିଦେ ମୋତେ।
ମୁଁ ତୋ ମନ କଥା ବୁଝିପାରୁଛି ଶୁଭଲକ୍ଷ୍ମୀ। ଧୀରେ ଧୀରେ ତୁ ସବୁ ବୁଝିଯିବୁ।
କ'ଣ ହେଲା?
ଡକ୍ଟର ଶୁଭ, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି?
ବାବା କହିଲେ ମା ପଡ଼ିଯାଇଛନ୍ତି ଆଉ ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଯାଇଛି। ମୋତେ ଏବେ ହିଁ ଯିବାକୁ ପଡ଼ିବ।
ତମେ ଚାଲି ଯାଉଛ ଡକ୍ଟର ଆଣ୍ଟି?
ହଁ ଆଦ୍ୟା, ମୋ ମାଆଙ୍କ ଗୋଡ଼ ଫ୍ରାକ୍ଚର ହେଇଯାଇଛି। ମୁଁ ତାଙ୍କୁ ଦେଖା କରିକି ଚାଲି ଆସିବି।
ସତରେ ଆସିବ ତ?
ହଁ ବାବା, ପ୍ରମିସ୍।
ଶୁଭ, ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
କିଏ ଜାଣେ ଶୁଭର ମା ପୁଣି ତାକୁ ଏଠିକି ଆସିବାକୁ ଦବ କି ନାହିଁ।
ବାବା, ଏସବୁ କେମିତି ହେଲା? ମା ତ ଘରୁ ମୋ କପଡ଼ା ନେବାକୁ ଆସିଥିଲା। ମା, ଏସବୁ କେମିତି ହେଲା?
ଶୁଭ, ମତେ ଲାଗୁଛି ଯେବେଠାରୁ ଆମ ଜୀବନରେ ନୂଆ ଲୋକ ସବୁ ଆସିବା ଆରମ୍ଭ କଲେଣି, ଏମିତି ଘଟଣା ଘଟିବା ଷ୍ଟାର୍ଟ ହେଇଛି।
ନାଇଁ ମା, ସେମିତି କିଛି ବି ନଥାଏ। ଏସବୁ ଅନ୍ଧବିଶ୍ୱାସ।
ଡକ୍ଟର ଶୁଭ, ମୁଁ ବାହାରେ ୱେଟ୍ କରିଛି।
ଶୁଭ, ତୋ ମାଉସୀ କହିବା କଥା ହେଲା ଏସବୁ ଯାହା ବି ଘଟୁଛି ତା ପଛରେ କିଛି ଗୋଟେ ବିଶେଷ କାରଣ ଅଛି। ତୁ ଏବେଠୁ ସେଠିକି ନ ଯାଇକି ଏଠି ରହିଯା ମା। ତୁ ଯେତେବେଳେ ଆମ ପାଖକୁ ଆସି ସାରିଛୁ, ତୁ ସେଠିକି ଯିବା ଆଉ ଦରକାର ନାହିଁ। ତୁ ଏଠୁ ସିଧା ଆମ ଘରକୁ ଯା। ଅକ୍ଷୟ ପଟ୍ଟନାୟକଙ୍କ ଘର ଲୋକ ତତେ ବଶୀକରଣ କରିକି ରଖିଛନ୍ତି, ସେଇଥିପାଇଁ ତୁ ସେଠୁ ଆସିବା ପାଇଁ ଜମା ଚାହୁଁନୁ। ସେଥିରେ ପୁଣି ସେ ଛୁଆର ସେବା କରି ଚାଲିଛୁ।